ଏବେ ପଚାରେ ରଖ।
ମୁଁ ଆସିଗଲି ମ୍ୟାଡାମ।
ଆଇଲୁ।
ଜୀବନ ଟ୍ରେନର ଗୋଟେ ନୂଆ ପ୍ୟାସେଞ୍ଜର। ପୁରା VIP passenger, myself Doctor Tushar Mohapatra. ଆଉ ଆଜି ରାତି ପାଇଁ ତମେ କେବଳ ମୋର।
ନାଇଁ।
ନା ନୁହେଁ, ହଁ।
ମୁଁ
କାହିଁକି ନା ଟଙ୍କା ଦେଇଛି, ମନ ଇଚ୍ଛା ପୂର୍ତ୍ତି କରିବି, ତାପରେ ଯାଇ ମୁଁ ମୋ ବାଟରେ ଚାଲିଯିବି।
ତମ ସହିତ ମୁଁ ଆପଣଙ୍କ ହାତ ଯୋଡ଼ିଛି ଡକ୍ଟର।
ମୁଁ ଆପଣଙ୍କ ହାତ ଯୋଡ଼ି ଡକ୍ଟର, ପ୍ଲିଜ ଏଠାରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠାରୁ।
ଏକ୍ସକ୍ୟୁଜ ମି।
ତମ କଣ୍ଠସ୍ୱର।
ତମେ କିଏ? ତମ କଣ୍ଠସ୍ୱର ଚିହ୍ନା ଚିହ୍ନା ଲାଗୁଛି।
ତାହେଲେ?
ସିଏ କାହିଁକି ଆସିବ?
ନା ସେ
ମୁଡଟା ପୁରା ଖରାପ ହେଇଯାଉଛି। ବାଇ ଦ we madam, ଆଜିକାଲି ତମର ଭାରି ଭଲ ଡିମାଣ୍ଡ, ସେଥିପାଇଁ ତମ ପାଖକୁ ଚାଲି ଆସିଲି ଆଉ।
Stop it! I say stop it!
ରାତି ପାହିବା ପର୍ଯ୍ୟନ୍ତ ତମେ ମୋର ଆଉ ତମ ବିଛଣା ବି ମୋର।
Stop it.
Stop it! I say stop it!
Stop it! I say stop it!
ଗୋଟେ ବେଶ୍ୟା।
ଆରେ ମ୍ୟାଡାମ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ଆଜି ଗୋଟେ ଦେହଜୀବୀ ତାର ଦେହଦାନ କରିବାକୁ ମନା କରୁଛି, ମତେ ହୋଟେଲରୁ ଫେରି ଯିବାକୁ କହୁଛି। ଏ ମ୍ୟାଡାମ, ଗୋଟଳେ ପଡ଼ିଲେ ବି ଯିବାର ନାହିଁ, କାହିଁକି ନା ଟଙ୍କା ଦେଇଛି।
ଚୁପ୍ କରନ୍ତୁ।
ମନ ଇଚ୍ଛା ଫୁର୍ତ୍ତି କରିବି, ତାପରେ ଯାଇ ଯିବି।
ଚୁପ୍ କରନ୍ତୁ। ଆପଣ ପରିବାରର ସଂସ୍କାର ଶେଷରେ ଏଇଠୁକୁ ପଠେଇଦେଲା।
ଏ stop it! I say stop it! ଆରେ ତମ ଘରର ସଂସ୍କାର ଯଦି ତମକୁ ଏଠିକି ନେଇ ଆସିଲା, ତାହେଲେ ମୋ ଘରର ସଂସ୍କାର ବି ମତେ ଏଠିକି ନେଇ ଆସିଛି। ରୁମକୁ ଆସୁ ଆସୁ ସଂସ୍କାର ଶିଖେଇଲା, ସଂସ୍କାର। ଏ ମ୍ୟାଡାମ, ତମେ ଏମିତି ଗୋଟେ ବାଜେ ପ୍ରଶ୍ନ କାହିଁ ବାଛିନେଲ? ତମ ବାପା ମା କଣ ତମଠୁ ଏ ଆଶା କରୁଥିଲେ?
କାହିଁକି ତମେ ଏମିତି ଗୋଟେ ତମେ ଯେତେବେଳେ
ଏ ମ୍ୟାଡାମ, ଯାହା ବି ହଉ, ତମେ ଏଠାକୁ କେବେ ଆସିଛ ସେ ତାରିଖ ଜାଣିବା ଦରକାର ନାହିଁ। ହେଲେ ତମେ ଏଠାକୁ ଯେବେ ଆସିଥିବ, ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିବ। ଜାଣିଛ ମ୍ୟାଡାମ, ସେ ଏରୁଣ୍ଡି ବନ୍ଧ କିଏ? ସେ ଏରୁଣ୍ଡି ବନ୍ଧ ହଉଛି ତମ ବାପା ଆଉ ମା। ତାହେଲେ ମତେ କୁହ, ତମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛ ନା ନାଇଁ? ତମେ ତମ ଘରର ବାପ ମାଙ୍କୁ ଡେଇଁକି ଆସିଛ ନା ନାଇଁ, ମତେ କୁହ।
ପ୍ଲିଜ ମତେ କିଛି ବି କୁହ ନା, କିଛି ବି କୁହ ନା।
ଆଉ କିଛି କହିବାର ନାହିଁ।
ମୋର କିଛି ବୁଝିବାର ନାହିଁ, ତମକୁ କିଛି ବୁଝିବାର ନାହିଁ।
କେବଳ ତମ ସହିତ ଫୁର୍ତ୍ତି କରିବି, କେବଳ ତମ ସହିତ ଫୁର୍ତ୍ତି।
ମୁଁ ମୋ ବାଟରେ ଆସିଛି, କାମ ସରିଗଲେ ମୁଁ ଏଠୁ ପଳେଇବି।
ତମ ସହ ଫୁର୍ତ୍ତି କରିବି କହୁ।
ଆଉ ଡେରି କରନା ମ୍ୟାଡାମ।
କମନ।
ଡେରି କରନା।
ହାତ ଧରିକା।
କେହି ମୁଖ
କିଏ ଜବାବ ଖୋଜୁଛ?
ଯାହା ମନ ତା ମନ କହିବି।
Come on, madam. Come on, my sweetheart.
ତୁଷାର, ଶେଷରେ ତୁ ଏତେ ତଳକୁ ଖସିଗଲୁ। ତୋତେ ଡକ୍ଟର କରିବା ପାଇଁ ଦାଦା କେତେ ସ୍ୱପ୍ନ ଦେଖିଥିଲେ, ହେ ତୁ ଶେଷରେ ଏତେ ତଳକୁ ଖସିଗଲୁ।
ମୋ ଦାଦାଙ୍କ ସ୍ୱପ୍ନ।
ଯେତେବେଳେ ଲାଗିଲା ମୋ ଦାଦାଙ୍କ ସ୍ୱପ୍ନ ଅଧାରେ ରହିଯିବ, ମୁଁ ମୋ ରକ୍ତ ମାଂସକୁ ମାର୍କେଟରେ ନିଲାମ କରିଦେଲି। ତୁ ଏବେ କହୁଥିଲୁ ନା, ଦାଦା ଖୁଡ଼ି ହଉଛନ୍ତି ଆମ ଘରର ଏରୁଣ୍ଡି ବନ୍ଧ। ସେ ଏରୁଣ୍ଡି ବନ୍ଧ ମୋ କାହା ପାଇଁ ଦେଇଛି ତୁ ଜାଣିଛୁ? କେବଳ ତୋରି ପାଇଁ ଦେଇଛି ରେ, କେବଳ ତତେ ଡକ୍ଟର କରିବା ପାଇଁ।
ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ଏ ହୋଟେଲରେ ତୁ ମତେ ମିଳିଯିବୁ ବୋଲି। ଏ ଅପା, ଛୋଟବେଳେ ନଈରେ ବୁଡି ବୁଡି ଘରକୁ ଫେରିଲେ ତୁ ଯେମିତି ମତେ ଶାସନ କରିଦଉଥିଲୁ, ଆଉ ଦୁଷ୍ଟ ପିଲାଙ୍କ ସହିତ ଦୁଷ୍ଟାମି କଲେ ତୁ ଯେମିତି ମତେ ଶାସନ କରିଦଉଥିଲୁ, ଆଜି ମତେ ସେମିତି ମାରେ ଅପା। କାହିଁକି ନା ତୁ ସେତିକି ଶାସନ କରିଦେଲେ ମତେ ଲାଗିବ ମୋ ବୋଉ ଆଜି ମତେ କହୁଛି, ହେ ପୁଅ, ଦୁଷ୍ଟ ହବୁନି ପୁଅ। ମତେ ଡକ୍ଟର କରିବା ପାଇଁ ତୁ ଶେଷରେ ଏମିତି ଗୋଟେ ବାଜେ ପ୍ରଫେସନକୁ ବାଛିନେଲୁ। ଆରେ, ମୁଁ ଡକ୍ଟର ନ ହେଇଥିଲେ କଣଟା ହେଇଯାଇଥାନ୍ତା, କଣଟା ହେଇଯାଇଥାନ୍ତା?
ମୋ ପାଖରେ ଆଉ କିଛି ବି ବାଟ ନଥିଲା ହେ ତୁଷାର।
ଆମ ଘର
ହେ ତୁଷାର, ତୁ ସେମିତି କହନି।
ତୁ ସେ ଦାଦାଙ୍କର ହାତ ଲେଖାକୁ ପଢି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛୁ।
ନାଇଁ ରେ ତୁଷାର, ନାଇଁ। ତୁ ଜାଣିଛୁ ତୁଷାର, ଆମ ଦାଦା କାନ୍ଥରେ କଣ ଲେଖି ଦେଇଥିଲେ? ତୁ କେବେ ପଢିଛୁ? ପ୍ରାଣୀଙ୍କ ଅରନ୍ତ ଦୁଃଖ ପ୍ରମିତ ଦିଗୁ ଦିଗୁ କିମ୍ବା ସଉ, ମୁଁ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ସେଇ ହାତ ଲେଖାକୁ ପଢି ପଢି ମୁଁ ଆଜି ବଡ ହେଇଥିଲି ରେ ତୁଷାର। ଏମିତି ଦିନ ଆସିଲା, ସେଇ ହାତ ଲେଖାକୁ ମୋ କାମରେ ଲଗେଇଦେଲି।
ମୁଁ ଆଜି ଗାଁକୁ ଯିବି, ଦାଦାଙ୍କର ସେ ହାତ ଲେଖାକୁ ମୁଁ ନିଜ ହାତରେ ଲିଭେଇ ଦେବି। କାହିଁକି ନା ଦାଦାଙ୍କର ସେ ହାତ ଲେଖା ଭିତରେ ମତେ ତୋ ମୁହଁ ଦେଖାଯିବ ଲୋ ଅପା।
ଏ ନାଇଁ ରେ ତୁଷାର, ନାଇଁ।
ଆଉ ମତେ ଲାଗିବ ଦାଦାଙ୍କର ସେ ହାତ ଲେଖା ଭିତରେ ମୋ ଅପାଟା କଇଁ କଇଁ ହେଇ କାନ୍ଦୁଛି।
ଏ ତୁଷାର, ତୁ ସେମିତି କହନି ରେ। ସେଇ ହାତ ଲେଖା ଭିତରେ ତୁ ତୋ ଅପାର ହସ ହସ ମୁହଁ ଦେଖିପାରିବୁ।
ତୁ ମତେ ତୋ ପୁଅ ଭାବି କ୍ଷମା କରିଦବ ଅପା। କାହିଁକି ନା ମୁଁ ଯେତିକି ଭୁଲ କରିଛି, ମତେ ନର୍କରେ ବି ଜାଗା ମିଳିବନି।
ନାଇଁ ରେ ତୁଷାର, ନାଇଁ, ତୁ ସେମିତି କହନି।
ଅପା, ତୁ ଜାଣିଛୁ କି ନାହିଁ ମୁଁ ଜାଣିନି, ଦାନି ଅପାର ବାହାଘର